ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିବା ହେଲା କି କାଳ? କଟକ ବିଜେଡି ଚିଠାରୁ ଦେବାଶିଷଙ୍କୁ କାଢ଼ିଦେଲା ଦଳ। ସୁବାସ ସିଂ କହିଲେ, ଦେବାଶିଷଙ୍କ ନାଁ ରହିବା ଆବଶ୍ୟକ ନାହିଁ। ରୋଚକ ହେଉଛି କଟକ ବିଜେଡି ରାଜନୀତି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପାଇଁ ହେଲା କି କାଳ? କଟକ ବିଜେଡିରେ ସାମ୍ନାକୁ ଆସିଲା ବଡ଼ ଗଡ଼ବଡ଼। ଆସନ୍ତା ଦଶହରା ପାଇଁ କଟକ ବିଜେଡି ପକ୍ଷରୁ ଆୟୋଜନ କରାଯାଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଥିପାଇଁ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ। ଆସନ୍ତା 26 ତାରିଖରେ କଟକ ବିଜେଡି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଥିପାଇଁ ଏକ କାର୍ଡ ମଧ୍ୟ ବଣ୍ଟାଯାଇଛି। ହେଲେ ଏଥିରୁ ଦେବାଶିଷଙ୍କ ନାଁକୁ ବାଦ୍ ଦିଆଯାଇଛି। ଏହି କାର୍ଡରେ କଟକ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନାଁ ଥିବାବେଳେ ଦେବାଶିଷ ସାମନ୍ତରାୟଙ୍କ ନାଁ ବାଦ୍ ପଡ଼ିବାକୁ ନେଇ ରାଜନୀତି ସରଗରମ ହୋଇଛି। ଏନେଇ ଦେବାଶିଷଙ୍କ ସମର୍ଥକ ଖପ୍ପା ହୋଇଛନ୍ତି। ତେବେ ଦେବାଶିଷ ସାମନ୍ତରାୟ କିଛିଦିନ ହେବ ଦଳ ବାବଦରେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ ହାଇକମାଣ୍ଡ ଓ କୋଟରୀ ଗ୍ରୁପ୍ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ଗତ ଶୁକ୍ରବାର ଦିନ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଥିଲେ ଦେବାଶିଷ। ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି, ସେ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ରହିଛି ବୋଲି କହିଥିଲେ ଦେବାଶିଷ। ସେହିପରି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ନିଲମ୍ବନକୁ ବି ସେ ନାପସନ୍ଦ କରିଥିଲେ। ଦେବାଶିଷଙ୍କ ଏହି ବୟାନ ପରେ ଏବେ ତାଙ୍କୁ ଦଳ ପକ୍ଷରୁ ସାଇଡ୍ ମରାଯାଇଥିବା କୁହାଯାଉଛି। ପୂର୍ବରୁ କଟକ ବାରବାଟୀର ବିଧାୟକ ରହିଥିଲେ ଦେବାଶିଷ ସାମନ୍ତରାୟ। ଏବେ ସେ ଦଳର ରାଜ୍ୟସଭା ସାଂସଦ ଅଛନ୍ତି। ହେଲେ ତାଙ୍କୁ ନିମନ୍ତ୍ରଣ ପତ୍ରରୁ ବାଦ୍ ଦେଇ ଦଳ କଡ଼ା ସନ୍ଦେଶ ଦେଇଛି ବୋଲି କୁହାଯାଉଛି। ସେପଟେ ଦେବାଶିଷଙ୍କ କଟ୍ଟର ବିରୋଧୀ କଟକ ମେୟର ସୁବାସ ସିଂ କହିଛନ୍ତି, ସବୁ ନେତାଙ୍କ ନାଁ ନିମନ୍ତ୍ରଣ ପତ୍ରରେ ରହିବାର ଆବଶ୍ୟକତା ନାହିଁ। ଅତିଥି ଭାବେ ଦେବାଶିଷ ବାବୁ ଯୋଗଦେବେ, ସେଥିପାଇଁ ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ରଖାଯାଇ ନାହିଁ। ଆହୁରି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନାଁ ମଧ୍ୟ ନିମନ୍ତ୍ରଣ ପତ୍ରରେ ନାହିଁ। ତେବେ ଗତ ଶୁକ୍ରବାର ଦେବାଶିଷ ଗଣମାଧ୍ୟମରେ ବୟାନ ଦେବା ପରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଥିଲେ ସୁବାସ। ଆଉ ଏବେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ରରୁ ଦେବାଶିଷଙ୍କୁ ବାଦ୍ ଦେଇ ଦଳ ତାଙ୍କୁ କଣଠେସା କରିଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ଦେବାଶିଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.